ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ନୟାଗଡ଼ ଜିଲ୍ଲା ଶରଣକୁଳଠାରେ ପ୍ରତିଷ୍ଠିତ ସାହିତ୍ୟ ଓ ସାଂସ୍କୃତିକ ଅନୁଷ୍ଠାନ ସମ୍ବର୍ଦ୍ଧନା ପରିବାର ତରଫରୁ ଏକ ଦେଶାତ୍ମକ ବୋଧ କବିତା ପାଠର ଆୟୋଜନ କରାଯାଇଥିଲା। ଏହି କବିତା ଆସରରେ ପ୍ରାୟ 22 ଜଣ କବିତା ପାଠ କରିଥିଲେ। ଏହି କବିତା ଆସରରେ ସୁଦୂର ଓମାନରୁ ପରିଚାଳିତ ସ୍ୱାତିଲଗ୍ନା ସାହିତ୍ୟ ଅନୁଷ୍ଠାନ ଦ୍ୱାରା ସ୍ଥାନୀୟ ଲୋକେ କଳା ପାଇଁ ବିଶିଷ୍ଟ ଏକକ କଳା ଅଭିନେତା ସୀତାରାମ ଚୌଧୁରୀ ଓ ବିଲୁପ୍ତ ଠକରା ବାଦ୍ୟର କଳାକାର ବିକ୍ରମ କେଶରୀ ସ୍ୱାଇଁଙ୍କୁ 2022 ମସିହା ପାଇଁ କଳାକାର ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ମାନପତ୍ର, ଉତ୍ତରୀୟ ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୁବ ସମାଜସେବୀ ବିକ୍ରମ କୁମାର ଦାସ, ବିଶିଷ୍ଟ କବି ଗୋଦାବରୀ ବସନ୍ତିଆ, ପରମାନନ୍ଦ ସ୍ୱାଇଁ, କବି ଓ ସାମ୍ବାଦିକ ଦୀନବନ୍ଧୁ ମହାପାତ୍ର ଯୋଗ ଦେଇଥିବା ବେଳେ ଏହି କାର୍ଯ୍ୟକ୍ରମକୁ ଚନ୍ଦନ କୁମାର ମଲ୍ଲିକ ପରିଚାଳନା କରିଥିଲେ।